ପାରିବାରିକ କଳହରୁ ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରି ଥାନାରେ କଲା ଆତ୍ମସମର୍ପଣ। ଘଟଣା ହେଉଛି ସୁକିନ୍ଦା ଥାନା ବନ୍ଧଗାଁ ପଞ୍ଚାୟତ ବୁରୁସାହିର। ମୃତ ମହିଳା ଜଣକ ହେଉଛନ୍ତି ପିଙ୍କି ବେହେରା। ପିଙ୍କି ବେହେରାଙ୍କର ସ୍ୱାମୀ ବସନ୍ତ ବେହେରାଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ବସନ୍ତ ବେହେରା। ରାଗିଯାଇ ଅମାନୁଷିକ ଭାବେ ବସନ୍ତ ସ୍ତ୍ରୀ ପିଙ୍କିକୁ ମାଡ଼ ମାରିବା ସହ ବେକରେ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ପିଙ୍କିଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ସ୍ୱାମୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, NNS Odia.